ପାଇଁ ମୋ ପୁଅ ଜୀବନଟା ନଷ୍ଟ ହୋଇଯାଇଛି। ୟାରି ପାଇଁ ମୋ ପୁଅ ଜେଲ ଯାଇଛି। ୟାରି ପାଇଁ ମୋ ପୁଅ ବାପର ନୁହଁ। ୟାରି ପାଇଁ ମୋ ପୁଅ ପରିବାର ନୁହଁ।
ହଁ ମା, ସବୁରି ମୂଳରେ ଏଇ ମିତା।
ନା, ମୁଁ ତାକୁ ସେମିତି ହେବାକୁ କେବେ ବି ଦେବିନି, କେବେ ବି ଦେବିନି। ମୁଁ ତାକୁ ସେମିତି ହେବାକୁ କେବେ ବି ଦେବିନି।
ମା, ମା, ମୋ କଥା ଶୁଣ, କଥା ଶୁଣ ମା। ଏଇ, ତୋତେ ଭଲରେ କହୁଛି, ତୁ ଏ ସହର ଛାଡ଼ି ପଳା। ବିଜନକୁ ଛାଡ଼ିଦେ, ନହେଲେ ଏ ଦୁନିଆ ଛାଡ଼ିଦେ।
ବାବୁଣି, ଆପଣ ମତେ ଭୁଲ ବୁଝୁଛନ୍ତି। ମୁଁ ପ୍ରକୃତରେ ବିଜନ ବାବୁଙ୍କ ସ୍ତ୍ରୀ ନୁହଁ।
ତାହେଲେ କହ, ତୋ ପେଟରେ ବଢୁଥିବା ପିଲା ବିଜନଙ୍କର, ଏକଥା କଣ ମିଛ? ରହିଲୁ କାହିଁକି? ମୋ ପ୍ରଶ୍ନର ଉତ୍ତର ଦେ। କହ, ତୋ ପେଟରେ ବଢୁଥିବା ପିଲା ବିଜନଙ୍କର, ଏକଥା କଣ ମିଛ? ପଚାରୁଛି ଶୁଭୁନି? କହ, ତୋ ପେଟରେ ବଢୁଥିବା ପିଲା ବିଜନଙ୍କର, ଏକଥା କଣ ମିଛ?
ତମ ଗର୍ଭର ପିଲା ଗୋଟେ ଜାରଜ, ଏ କଥା କାହାକୁ କହିବନି। ଯିଏ ପଚାରିବ କହିବ ଏ ପିଲାର ବାପା ଡକ୍ଟର ବିଜନ ଦାସ ବୋଲି। ତମକୁ ତମ ପିଲାର ରାଣ, ତମକୁ ତମ ଡାକ୍ତର ବାବୁର ରାଣ। ତମ ଗର୍ଭର ପିଲା ଗୋଟେ ଜାରଜ, ଏ କଥା କାହାକୁ କହିବନି। ଯିଏ ପଚାରିବ କହିବ ଏ ପିଲାର ବାପା ଡକ୍ଟର ବିଜନ ଦାସ ବୋଲି। ତମକୁ ତମ ପିଲାର ରାଣ, ତମକୁ ତମ ଡାକ୍ତର ବାବୁର ରାଣ।
ଏ ପିଲା ହଉଛି ଡାକ୍ତର ବାବୁଙ୍କର।
ମାନେ ଶୁଣିଲୁ ସେ କଣ କହିଲା? ତୁ ଶୁଣିପାରିଲୁ ତ? କେବଳ ସୁନ୍ଦର ଚେହେରା ଦେଖି ମୋ ଭାଇ ଆଉ ମୋ ପ୍ରେମିକକୁ ଇଏ ନିଜ କରିନେଇଛି।
ଆଉ ଏ ସୁନ୍ଦର ଚେହେରା ରହିବ ନା ସେ କାହାକୁ ନିଜର କରିବ?
ବେଶୀ ଦିନ ନୁହଁ।
ବେଶୀ ଦିନ ମାନେ?
ମିତାକୁ ବ୍ଲଡ